ଦୁର୍ଦ୍ଦିନରେ ଦିନ କାଟୁଥିଲେ ବୃଦ୍ଧା, ସହାୟତାର ହାତ ବଢ଼ାଇଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଯାତ୍ରା ଗାଁର ମଲ୍ଲୀ ପ୍ରଧାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛି ପ୍ରଶାସନ। ପରିବାର ସବୁ ଲୋକ ପ୍ରାଣ ହରାଇବା ପରେ ଏକାକୀ ହୋଇଯାଇଥିଲେ ମଲ୍ଲୀ। 80 ବର୍ଷ ବୟସରେ ଭିକ ମାଗି ଦିନ କାଟୁଥିବା ମଲ୍ଲୀଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ତାଙ୍କୁ ଋଷିକଲ୍ୟା ନଦୀ ପାଖ ବାଲିସାହି ବୃଦ୍ଧାଶ୍ରମରେ ଥଇଥାନ କରାଯାଇଛି। ଘଟଗାଁ ମା ତାରିଣୀ ପୀଠରେ ଅଷ୍ଟମୀ ପୂଜା। କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପୀଠରେ ଆଜି ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଜି ମାଙ୍କୁ ଯଥା ରୀତି ଅନୁଯାୟୀ ଷୋଡ଼ଶ ଉପଚାରରେ ସକାଳୁ ମାଙ୍କର ସ୍ନାନ, ମାର୍ଜନା, ସକାଳ ଆଳତି, ଯଜ୍ଞ ମଣ୍ଡପରେ ଚଣ୍ଡୀପାଠ ପୂର୍ବ ପୂଜାର୍ଚ୍ଚନା କରାଯିବା ସହ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଛି। ତେବେ କୋଭିଡ କଟକଣା ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇଛି। କେବଳ ସ୍ୱଳ୍ପ ସଂଖ୍ୟକ ପୂଜକଙ୍କୁ ପୂଜା କାର୍ଯ୍ୟ ସମାପନ ହୋଇଥିବା ବେଳେ ସାଧାରଣ ଦର୍ଶନାର୍ଥୀ ମାଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ତେବେ ପ୍ରତ୍ୟେକ ବର୍ଷ ଶାରଦୀୟ ଦୁର୍ଗା ପୂଜାଙ୍କ ମାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭକ୍ତ ଶୂନ୍ୟ ହୋଇପଡ଼ିଛି।
ପୀଠରେ ମାଆଙ୍କ ଶାରଦୀୟ ପୂଜା ତ ଆରମ୍ଭ ହୋଇଛି, ତେଣୁ ମାଆଙ୍କ ପୀଠରେ ଚଣ୍ଡୀପାଠ ହେଇଛି ଏବଂ ବିଶେଷ କରି ଏହି ପର୍ବ ଉପଲକ୍ଷେ ସମସ୍ତ ଭକ୍ତ ତ ବାରଣ କରାହେଇଛି କେହି ନ ଆସିବା ପାଇଁ, ଘରେ ରହି କୋଭିଡ଼ କଟକଣା ପାଇଁ ମନ୍ଦିରକୁ ନ ଆସିବା ପାଇଁ ଅନୁରୋଧ ରଖାହେଇଛି। ତେଣୁ ପୀଠରେ ଆଜି ମହାଅଷ୍ଟମୀ ପାଇଁ ଯାହା ଆମର ନୀତିକାନ୍ତି ଥିଲା ଭୋର 5ଟାରୁ ଆରମ୍ଭ ହୋଇଥିଲା ଏବଂ ମାଆଙ୍କୁ ବଡ଼ ସିଙ୍ଗାର ବେଶ ମାଜଣା ପରେ ପରେ ସୁନାବେଶ ମଧ୍ୟ କରାଯାଇଛି ଏବଂ ଏହା ଆସନ୍ତାକାଲି ନବମୀ ଦଶମୀ ପର୍ଯ୍ୟନ୍ତ ମଧ୍ୟ ମାଆଙ୍କ ସୁନାବେଶ ଅନୁଷ୍ଠିତ ହେବ। କେବଳ ମନ୍ଦିରର ସେବାୟତ ଏବଂ ପୂଜକ ଯେଉଁମାନେ ଅଛନ୍ତି ଚଣ୍ଡୀ ପାଠକ ପଣ୍ଡିତମାନେ, ତାଙ୍କୁ ମଧ୍ୟ ଅନୁମତି ଦିଆଯାଇଛି। ସ୍ୱଳ୍ପ କର୍ମଚାରୀ ନେଇ ସମସ୍ତ ନୀତିକାନ୍ତି କାର୍ଯ୍ୟ ଚାଲିଛି। ମୃଣ୍ମୟ ଦେବୀ ନିକଟରେ ମଧ୍ୟ ମୂର୍ତ୍ତି ନିର୍ମାଣ କରାଯାଇଛି। ସେଠି ମଧ୍ୟ କୋଭିଡ଼ କଟକଣା ପାଇଁ ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ପୂଜା ଅନୁଷ୍ଠିତ ହୋଇଛି। କୌଣସି ଭକ୍ତଙ୍କୁ ମଧ୍ୟ ମୃଣ୍ମୟ ଦେବୀ ଦର୍ଶନ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନ କରିବା ପାଇଁ ଅନୁରୋଧ କରାଯାଇଛି। ଆଉ ଏହା ମଧ୍ୟ ଆଜି ଘଟ ସ୍ଥାପନ କରି ପୂଜା କାର୍ଯ୍ୟ ଆରମ୍ଭ ହୋଇଛି।
ମହାଷ୍ଟମୀରେ ମା ମହାଗୌରୀ ରୂପରେ ମା ସାରା ଜଗତରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଏଇ ମହାଷ୍ଟମୀରେ ମାଆଙ୍କର ରାତି 4ଟାରୁ ମାଆଙ୍କର ସ୍ନାନ ଏବଂ ମାଆଙ୍କର ସୁନା ବେଶ ଏବଂ ମାଆଙ୍କର ମାଜଣା, ଆଳତି, ହୋମ, ଚଣ୍ଡୀ, ଭାଗବତ ପାରାୟଣ ସବୁ ଯେମିତି ଆଗରୁ ପୂଜା ଅର୍ଚ୍ଚନା ଚାଲେ ସେମିତି ଟାଇପ୍ର ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର ଷୋଡ଼ଶ ପୂଜା ଉପଚାରରେ ମାଆଙ୍କର ନୀତି ପୂଜା ବି ହେଉଛି। ଆଉ ଆମର କରୋନା କଟକଣା ପାଇଁ ସାଧାରଣ ଲୋକଙ୍କ ଦର୍ଶନ ତ ସମ୍ପୂର୍ଣ୍ଣ ବନ୍ଦ କରାହେଇଛି। ଆଉ ଭିତରେ ଟୋଟାଲ ପୂଜକଙ୍କ ଛଡ଼ା ଆଉ କାହାକୁ ଏଲାଉ କରୁନାହାନ୍ତି। ତ ଆମେ ଯେମିତି ମାଆଙ୍କର ଆଗରୁ ପୂଜା ଅର୍ଚ୍ଚନା କରୁଛୁ ସେମିତି ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ। ଆଉ ତାଙ୍କର ନୀତି ଯାହା ବି ଥିଲା ସେଇ ନୀତିରେ ହିଁ ପୂଜା ଚାଲିଛି।
ମାଟି ତଳୁ ବାହାରିଲା ଶିବଲିଙ୍ଗ। କେନ୍ଦୁଝର ଜିଲ୍ଲା ତେଲକୋଇ କନ୍ତେଲେଇ ଗାଁର ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଜାମୁନାଳିଆ ସାହି ନିକଟ ପାହାଡ଼ରେ ମାଟି ତଳୁ ଶିବଲିଙ୍ଗ ଫୁଟିକି ବାହାରିଛି। ମିଳିଥିବା ସୂଚନା ଅନୁସାରେ ଜାମୁନାଳିଆ ଗାଁର ମୂଳିଆ ପ୍ରଧାନ ପ୍ରତିଦିନ ପଥର ପିଟି ପୋଷନ୍ତି। ସବୁଦିନ ଭଳି ଗତକାଲି ବି ସେ ପାହାଡ଼କୁ ଯାଇ ପଥର ଫଟାଇଥିଲେ। ତେବେ ପଥର ତଳେ ଶିବଲିଙ୍ଗ ଦେଖି ଗାଁରେ ଖବର ଦେଇଥିଲେ ମୂଳିଆ। ଆଉ ସଙ୍ଗେ ସଙ୍ଗେ ପାହାଡ଼ରେ ଲୋକେ ରୁଣ୍ଡ ହୋଇ ଘଟଣା ଦେଖିବା ପରେ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିଛନ୍ତି।
ଏଇ ଗାତ ଭିତରେ ଆମେ ଆଉ କିଛି ନାହିଁ, ଗାଈ ବଳଦ ଚରେଇବା ଭିତରେ ଦେଖିକିରି ଆମେ ପାଣି ପୁଣା ପିଉ। ଏଠି ବି ଠାକୁର ଏଠି ଇଏ ହେତିକା ହେଲା, ଏଠି ଲୋକ ବି ପୂଜାପାଣ କଲେ, ଏଠି ପାଣି ପୁଣା ନେଇକିରି ସେ ପୂଜା କରିଛି। ଆଉ ଗଭୀର ବହୁତ ଅଛି, ବାଡ଼ି ମାରିଲେ ବି ପାଇବନି।
ପାଣି ଖରାଦିନ ଶୁଖେଇକି?
ନାଇଁ, ଶୁଖିବନି, ସବୁଦିନ ଏତିକି ପାଣି।
ମାଲକାନଗିରିର କରୁଣ ଚିତ୍ର ଦେଖିଲା ପରେ ଆନନ୍ଦ ମହିନ୍ଦ୍ରାଙ୍କ ନଜର ଆସିଛି ମାଲକାନଗିରିର ଦୁଃଖ। ନଦୀ ପାର ହେବାକୁ ଆନନ୍ଦ ମହିନ୍ଦ୍ରା ଦେବେ ବୋଟ୍ ସେବା। ଜୀବନକୁ ଆଉ ବାଜିରେ ଲଗାଇବାକୁ ପଡ଼ିବନି, ଲୋକଙ୍କୁ ଆଉ ଗଭୀର ଜଳରେ ପହଁରିବାକୁ ପଡ଼ିବନି କି ଲାଉ ତୁମ୍ବା ସାହାରାରେ ବିପଦପୂର୍ଣ୍ଣ ଯାତ୍ରା କରିବାକୁ ପଡ଼ିବନି। ଶେଷରେ ନଦୀ ପାର ହେବାକୁ ଥିବା ଅଙ୍ଗନବାଡ଼ି ଦିଦିଙ୍କ ଭୟଙ୍କର ଜଳଯାତ୍ରା ଆନନ୍ଦ ମହିନ୍ଦ୍ରାକୁ ବ୍ୟସ୍ତ କରିଦେଇଛି। ସେ ମଧ୍ୟ ଏକ ବୋଟ୍ ଦେବାକୁ ଘୋଷଣା କରିଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ରାଲେଗଡ଼ା ପଞ୍ଚାୟତର ଦୁଇ ମହିଳା ଅଙ୍ଗନବାଡ଼ି କର୍ମୀ ପ୍ରମିଳା ପଟେଲ ଓ ହେମଲତା ସୀତାର ଗଭୀର ପାଣିରେ ନଦୀ ପାର ହୋଇ ସବୁଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥାନ୍ତି। କରୋନା ପାଇଁ ଯଦି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ତଥାପି ଲୋକଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ଲାଗି ପ୍ରଖର ନଦୀ ଜଳରେ ଜୀବନକୁ ଭୟ ନ କରି ପ୍ରମିଳା ଓ ହେମଲତା ଅଣ୍ଟାରେ ଲାଉତୁମ୍ବ ବାନ୍ଧି ଦୁଇ ମହିଳା ଭୟଙ୍କର ଜଳଯାତ୍ରା କରନ୍ତି। ଏ ଭୟଙ୍କର ଜଳଯାତ୍ରା ଦେଶର ବଡ଼ ଶିଳ୍ପପତି ମହିନ୍ଦ୍ରାର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରାଙ୍କୁ ବ୍ୟଥିତ କରିଛି। ସେ ମଧ୍ୟ ସ୍ଥାନୀୟ ଲୋକଙ୍କର ଯାତାୟାତର ସୁବିଧା ପାଇଁ ସେ ଏକ ବୋଟ୍ ଦେବାକୁ ଟ୍ୱିଟ୍ ମାଧ୍ୟମରେ ଘୋଷଣା କରିଛନ୍ତି। ଆଉ ଖୁବ୍ ଶୀଘ୍ର ତାଙ୍କ କମ୍ପାନୀର ଜଣେ ଅଧିକାରୀ ଏକ ବୋଟ୍ ନେରୁଡ଼ାପଲ୍ଲୀରୁ ପହଞ୍ଚାଇବେ ବୋଲି ମହିନ୍ଦ୍ରା ଟ୍ୱିଟ୍ ମାଧ୍ୟମରେ ବି କହିଛନ୍ତି। ଆଉ ଏହି ଘୋଷଣା ମାଲକାନଗିରିବାସୀଙ୍କ ମନ ଜିଣି ନେଇଛନ୍ତି ମହିନ୍ଦ୍ରା। ସେପଟେ କେବଳ ଆଜି ନୁହେଁ, ଦୀର୍ଘ 10 ବର୍ଷ ହେବ ଏମିତି ବିପଦପୂର୍ଣ୍ଣ ଜଳଯାତ୍ରା କରି ସେବା ଯୋଗାଉଛନ୍ତି ଦୁଇ ଅଙ୍ଗନବାଡ଼ି କର୍ମୀ। ପ୍ରମିଳା ସୁଆପାଲି ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଥିବା ବେଳେ ହେମଲତା ନେରୁଡ଼ାପଲ୍ଲୀ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରନ୍ତି। ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ ନଦୀ ପାର ହୋଇ ଯିବାକୁ ପଡ଼େ। ମାତ୍ର ସେବା ଆଗରେ କେବେ ପଛାଇ ନାହାନ୍ତି ଏହି ଦୁଇ ଅଙ୍ଗନବାଡ଼ି କର୍ମୀ।
ଆଉ ସବୁବେଳେ ଯାଇକିରି ଆମେ ସେମିତି ନଦୀ ପାର ହେଇକିରି ଲାଉତୁମା ବାନ୍ଧିକିରି ଆମେ ବର୍ଷା ଦିନରେ ବହୁତ ଅସୁବିଧାରେ ଯାଉ। ଆଉ ସେଣ୍ଟରରେ ଯାଇ ପହଞ୍ଚିକିରି ଆମେ କାମ କରୁ। ଗାଁ ଲୋକ ସହଯୋଗ ନଥିଲେ ଆମେ କାମ କରିପାରିନଥାନ୍ତୁ। ଗାଁ ଲୋକ ଆମ ସହଯୋଗ ଅଛନ୍ତି। କାମ ସାରିଲେ ସପ୍ତାହଟେ 2 ସପ୍ତାହ ରହିଲେ ଆମକୁ ନଦୀରେ ଲାଉତୁମା ବାନ୍ଧିକି ନଦୀ ପାର କରିଦିଅନ୍ତି।
ତାରପରେ ବର୍ଷକୁ ସେମିତି ପାଣି ବଢ଼ିଯାଏ, ଆମେ ବହୁତ ଅସୁବିଧାରେ ଯାଇକରି କାମ କରୁ। 2-3 ସପ୍ତାହ ଯାଇକି ରହିଲେ, କାମ କଲା ପରେ ସେମାନେ ଲାଉତୁମାରେ ବାନ୍ଧିକିରି ପାର କରିଦେବେ।
ମାଲକାନଗିରିର ପୋଲିସର ମହାନତା, ହଜିଯିବା ପୁଅକୁ ଖୋଜି ଆଣିଲା ପୋଲିସ। 2 ବର୍ଷ ତଳେ ଝାଡ଼ଖଣ୍ଡର ଜଣେ ନାବାଳକ କାମ ସନ୍ଧାନରେ ଘରୁ ଗୋଡ଼ କାଢ଼ିଥିଲେ, କିନ୍ତୁ କାମ ସନ୍ଧାନରେ ଥିବା ନାବାଳକ ଜଣକ ନିଖୋଜ ହୋଇଯାଇଥିଲେ। ମାଲକାନଗିରି ପୋଲିସ ରାତି ପେଟ୍ରୋଲିଂ ବେଳେ ନାବାଳକ ଜଣକୁ ଉଦ୍ଧାର କରିଛନ୍ତି। ପରେ ଜିଲ୍ଲା ପୋଲିସ ସହଯୋଗ କରିଥିଲା। ପରେ ଭିଡ଼ିଓ କଲ୍ ପାଲଟିଲା ସଂଯୋଗର ସେତୁ। ଜିଲ୍ଲା ପୋଲିସ ନିଜ ଖର୍ଚ୍ଚର ସ୍ୱତନ୍ତ୍ର ଗାଡ଼ି କରି ଝାଡ଼ଖଣ୍ଡ ପଠାଇଛି। ପରିବାର ଲୋକ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ସେ ତାଙ୍କ ପୁଅକୁ ପାଇବେ ବୋଲି। ନାବାଳକକୁ ଛାଡ଼ିବାକୁ ଯାଇଥିବା ମାଲକାନଗିରି ଥାନାର ଦୁଇ କର୍ମଚାରୀଙ୍କୁ ଝାଡ଼ଖଣ୍ଡ ପୋଲିସ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଏଇ ଯେଉଁ ସେଲ୍ଟର ଅଛି, ସେଲ୍ଟରର ନୀତି ନିୟମକୁ ଆଧାର କରି ଆମେ ସବୁବେଳେ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଏଠି ଆଶ୍ରୟ ଦେଉଛୁ। ଆଉ ଦିନେ ରାତିରେ ମ୍ୟାମ୍ ଆସିଥିଲେ, ଆମର ଶୁଭଶ୍ରୀ ନାୟକ, ଯିଏ ASI ଅଛନ୍ତି ଆମର ମାଲକାନଗିରି ଥାନାରେ, ସେ ଆସିଲେ। ସେ ପିଲାଟାକୁ ସୁନ୍ଦର ଗୋପ ତାର ନାଁ। ଆଉ ତୁରନ୍ତ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ସେ ପିଲାକୁ ଯେତେବେଳେ ଦେଖିଲୁ, ଦେଖିଲା ପରେ ଲାଗିଲା ଯେ ପିଲାଟା ଟିକେ ମେଣ୍ଟାଲି ଡିଜାୟାର୍ଡ଼ ଭଳିଆ ଅଛି। ତାପରେ ମ୍ୟାଡ଼ାମ୍ ବି କହିଦେଲେ ଯେ ଟିକେ ମେଣ୍ଟାଲି ଡିଜାୟାର୍ଡ଼ ଅଛି ଆଉ ମୁଁ ତାକୁ ରେସ୍କ୍ୟୁ କରିଛି, ତୁମେ ଟିକେ ତାକୁ ଜଗିକରି ରଖ, ଆଉ 2-3 ଦିନର କଥା, 2-3 ଦିନ ଭିତରେ ମୁଁ ତାକୁ ପଠାଇବାର ବ୍ୟବସ୍ଥା କରିବି। ତାପରେ ମ୍ୟାମ୍ ବି ତାର ଖାଇବା ପିଇବା ଯେଉଁଟା ଆବଶ୍ୟକ କରୁଥିଲା ମ୍ୟାମ୍ ବି ଦେଇଛନ୍ତି।
हम ट्रेन से आया था, 3 मास हुआ घूमता था इधर उधर। फिर रेढ़ाकुल गणेश नगर और पठान साई नहीं है, वहाँ पर मटन का काम करता था। फिर वहाँ से ट्रक में आया था मलकानगिरी, वो खाना पकाते थे गैस सिलेंडर में और खाते थे। फिर वहाँ से पैदल इधर उधर हो गया। हाँ, इधर उधर बहुत दूर दूर जा रहा था, जंगल उंगल सब।
तो मैडम ने आपको रेस्क्यू किया, शुभश्री मैडम?
हाँ।
ଜଙ୍ଗଲକୁ ଶାଳପତ୍ର ତୋଳିବାକୁ ଯାଇଥିବା ଜଣେ ଯୁବକଙ୍କୁ ବନ କର୍ମଚାରୀ ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗ କରି ମୃତଦେହକୁ ବିଟ୍ କାର୍ଯ୍ୟାଳୟ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଗତ 9 ତାରିଖ ଦିନ କପ୍ତିପଦା ଥାନା ନଛିପୁର ଗ୍ରାମରେ ଗଜେନ୍ଦ୍ର ନାୟକ ନିଜର 2 ଜଣ ସାଥୀଙ୍କ ସହିତ ଶିମିଳିପାଳ ଅଭୟାରଣ୍ୟକୁ ଶାଳପତ୍ର ତୋଳିବା ନିମନ୍ତେ ଯାଇଥିଲେ। ସେଇଦିନ ସେ ଘରକୁ ଫେରିନଥିବା ବେଳେ 3 ଦିନ ପରିବାର ଲୋକେ ଖୋଜିଥିଲେ ସୁଦ୍ଧା କୌଣସି ପତା ପାଇନଥିଲେ। ପରେ ଗଜେନ୍ଦ୍ର ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବନ ବିଭାଗ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ବାରିପଦାରୁ ପହଞ୍ଚି ତାଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡ଼ିକାଲ ନେଇଥିଲେ। ହେଲେ ଗତକାଲି କଟକ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି ମୃତଦେହ ଆଣି ପରିବାର ଏବଂ ଗ୍ରାମବାସୀ ପୋଡ଼ାଡିହା ବିଟ୍ ହାଉସ୍ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଜେନ୍ଦ୍ର ଜଙ୍ଗଲରେ ପଶିଥିବାରୁ ତାଙ୍କୁ ବନ ବିଭାଗ କର୍ମଚାରୀ ନିସ୍ତୁକ ମାଡ଼ ମାରି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଥିଲେ। ଏହା ସହିତ ମୃତ ଗଜେନ୍ଦ୍ରଙ୍କ ପରିବାର କ୍ଷତିପୂରଣ ପ୍ରଦାନ କରିବା ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁଫଳ ବାହାରି ପାରିନାହିଁ। ଏହାପରେ ପୋଡ଼ାଡିହ ବିଟ୍ର ରେଞ୍ଜର ପହଞ୍ଚି ଆଲୋଚନା କରିଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ତେବେ ଗଜେନ୍ଦ୍ରଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ବନ ବିଭାଗ କର୍ମଚାରୀ ମାଡ଼ ମାରି ହତ୍ୟା କରିଥିବା ପରିବାର ଲୋକେ କହୁଛନ୍ତି।
ଜଙ୍ଗଲ ଯାଇଥିଲେ, ସେଠି ପଡ଼ିକି ସେମିତି ହେଲା ବୋଲି କହିଲେ ଫରେଷ୍ଟ ବାଲା। ନେଇକି ଡାକ୍ତରଖାନା ପକେଇଥିଲେ ବାରିପଦା, ବାରିପଦାରୁ ନେଲେ କଟକ, କଟକରୁ ତ ସେଠି ଡେଟ୍ ହେଲା। ଆଉ ମୁଁ ଦାବି ପୁରା ଚାହୁଁଛି, ମୋ ଛୁଆ ଦୁଇଟା ନେଇ ଭରଣ ପୋଷଣ ପାଇଁ, ଛୁଆ ଦୁଇଟା, ମୋ ଘର ପରିବାର, ଆଉ ତିନି ଜଣ ବୁଢ଼ାବୁଢ଼ୀ ଅଛନ୍ତି, ସେମାନେ ତ କିଛି କରିପାରୁନାହାନ୍ତି। ଆଉ ତା ତ ସେମାନେ ତ ମୋ ସାଙ୍ଗରେ ଥିଲେ, ଯାହା ହଉଛି ଜଣେ ବୋଲି ଲୋକ କେମିତି ମଲେ ବୋଲି ମୁଁ ଭାବୁଛି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ପିଟିକିନି ମାରିଛନ୍ତି, ପିଟିକିନି ଇଏ କରିଛନ୍ତି। ହଁ, ଜିଭ ଫାଟି ଯାଇଛି। ମାନେ ଯଦି ଖସି ପଡ଼ିଥାନ୍ତା, ଡାଇରେକ୍ଟ ପାଟିରେ ମାଡ଼ ହେଇଥାନ୍ତା ନା, ଖଣ୍ଡିଆ ତା ମୁହଁ ନାକ ସବୁ ହେଇଥାନ୍ତା। ଡାଇରେକ୍ଟ ପାଟି ଜିଭ ତଳେ କଳା ପଡ଼ିଛି, ଜିଭ ଫାଟି ଯାଇଛି, ଦାନ୍ତ ଭିତରକୁ ପଶି ଯାଇଛି। ମୁଁ ନିଜେ ଦେଖିଛି। ସାର୍, ଯଦି ବିଶ୍ୱାସ ହଉଛି ନାହିଁ, ତାହେଲେ ଦେଖନ୍ତୁ ନିଜେ ଖୋଲି କରି।
ଆମେ ତ ହଉଛୁ ଜାଣିନଥିଲେ, ଆମେ ପଛରେ ଶୁଣିତେ ପାଇଲେ ଯେ ତାଙ୍କର ପତ୍ର ଭାଙ୍ଗିତେ ଯାଇଥିଲେ। ପତ୍ର ଭାଙ୍ଗିତେ ଯାଇଥିଲେ, ପତ୍ର ଭାଙ୍ଗି ପରା ସେମାନେ ଦିନେ 2 ଦିନ ଭିତରେ ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଲେ। ଯେତେବେଳେ ତାଙ୍କ ନେଇକି ହସ୍ପିଟାଲ ନେଇ ଆଡ଼ମିସନ୍ କରିଥିଲେ କଟକ ଆଉ ବାରିପଦା ବୋଲି ଆମେ ରିପୋର୍ଟ ପାଇଲେ। ସେ ହସ୍ପିଟାଲ ଆଡ଼ମିସନ୍ କରିଥିଲେ, ଦେଇକି ଆଡ଼ମିସନ୍ କଲା ପରେ ସେ ସେଠୁ ଏମାନେ କହିଲେ, ଏମାନଙ୍କୁ ଯେତେବେଳେ ଖବର ଦେଲେ, ଏମାନେ କହିଲେ ଯେ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ପାଇଛନ୍ତି, ସେ ତାଙ୍କୁ ସିଏ ଭଲ କରିକି ଆମ ଘରକୁ ଆଣିଦେବେ। ଆମ ପାଖରେ ତ ପଇସା ପତ୍ର କିଛି ନାହିଁ, ଆମେ ଗରିବ ଲୋକ, ଯିମୁ କାରକ ନା। ସେମାନେ ସବୁ କିଛି ବୁଝିବେ, ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ବୁଝି। ସିଏ ମଲେ, ତାକୁ ପିଟିକି ମାରି ଦିଆଯାଇଛି। ଦାନ୍ତ ଯଦି ଖସି ପଡ଼ିଲା, ସେ ପଡ଼ିଥିଲେ ବାହାର ପଟୁ ମାଡ଼ ହେଇଥାନ୍ତା, କିନ୍ତୁ ଭିତର ପଟୁ କେରକ ତାକୁ ମାଡ଼ ହେଲା।
ବିଭାଗର ମାଡ଼ର ମୃତ୍ୟୁ ହେଲା ଯେଉଁଟା କହୁଛନ୍ତି, ସେଇଟା ଲୋକ ତ କହିବେ। ଆମର ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ, ସେଇ ହିସାବରେ ଆକ୍ଚୁଆଲି ଜିନିଷ ବାହାରିବ। ଘଟଣା ଏଇଆ ଘଟିଥିଲା, ମୁଁ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ସେ ଶିମିଳିପାଳ ଟାଇଗର ରିଜର୍ଭ କୋର୍ ଏରିଆ, ମାନେ ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ପେଟ୍ରୋଲିଂ କରୁଥିବା ସମୟରେ ପାଇଛନ୍ତି ତାଙ୍କୁ। ତାଙ୍କୁ ନେଇକି ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେଲା ପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ସେମିତି ମୋ ପାଖରେ କିଛି ଖବର ନାହିଁ କି ଆମେ ଯେଉଁ ଆମର ପାଇଥିଲେ ଷ୍ଟାଫ୍, ତାଙ୍କୁ ନେଇକି ପୋଲିସକୁ ଏଫଆଇଆର୍ ଜଣେଇଥିଲେ, ଇନଫର୍ମେସନ୍ ଦିଆହେଇଥିଲା କି ଏଇ ଲୋକଟା ଏମିତି ପଡ଼ିଛି। ତ ତାଙ୍କୁ ପୋଲିସକୁ ଇନଫର୍ମେସନ୍ ଦେଲା ପରେ ତାଙ୍କୁ ମେଡ଼ିକାଲ ବି ନେଇଥିଲେ।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ପୁଟୁଳିଆ ଗାଁରେ ଘଟିଛି ବାଇକ୍ ଦୁର୍ଘଟଣା। ଫଳରେ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି। ମୃତ ଜଣକ ହେଲେ କମେଶ୍ୱରପୁରର ବିଶନ ମୁଣ୍ଡା। ଶୁକ୍ରବାର ପୂର୍ବାହ୍ନରେ ପୁଟୁଳିଆ କୌଣସି କାମରେ ଯାଇ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ବାଇକ୍ଟି ଦ୍ରୁତଗତିରେ ଆସୁଥିବାରୁ ଭାରସାମ୍ୟ ହରାଇ ସିଧା ଏକ ପଥରରେ ପିଟି ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ବାଇକ୍ ଆରୋହୀକୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କରୋନା କଟକଣାରେ ମଧ୍ୟ ଆରମ୍ଭ ହେଲା ମାଙ୍କ ମହାସପ୍ତମୀ ପୂଜା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରଠାରେ ସାର୍ବଜନୀନ ଭାବେ ଅନୁଷ୍ଠିତ ହୋଇଛି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। ଦୀର୍ଘ 19 ବର୍ଷ ହେବ ପୂଜା କମିଟି ପକ୍ଷରୁ ନିରାଡ଼ମ୍ବର ପୂଜା ପାଳନ କରାଯାଉଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମହାଆଡ଼ମ୍ବରରେ ମାଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରୀତିନୀତିରେ ମାଙ୍କର କଳସ ଯାତ୍ରା ହୋଇଥିଲା। କମିଟିର ସମସ୍ତ ସଦସ୍ୟ କୋଭିଡ ନିୟମ ମାନି ପୂଜା ଅର୍ଚ୍ଚନା କରିଥିଲେ। ମାଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ପାଇଁ କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ପ୍ରାତଃ 6ଟା ବେଳୁ କଳସ ଯାତ୍ରା କାର୍ଯ୍ୟକ୍ରମ ଥିଲା। 7:30 ଭିତରେ ଆମର ଜଳଯାତ୍ରା କାର୍ଯ୍ୟକ୍ରମ ସମାପନ କରି ପୂଜା ମଣ୍ଡପରେ ମାଆଙ୍କର କଳସ ବିଜେ କଲେ। ତାପରେ ମାଆଙ୍କର ଚକ୍ଷୁଦାନ, ନେତ୍ରପଣା ଏବଂ ଜୀବନ୍ୟାସ ହୋଇସାରିବା ପରେ ଏବେ ମାଆଙ୍କର ଷୋଡ଼ଶ ଉପଚାର ସପ୍ତମୀ ବିହିତ ପୂଜା କାର୍ଯ୍ୟକ୍ରମ ଚାଲିଛି।
ଆମର ଗତ 18 ବର୍ଷ ହେଇଗଲାଣି ପୂଜା ବହୁତ ଧୁମଧାମରେ ପାଳନ କରି ଆସିଥିଲୁ। ବର୍ତ୍ତମାନ ଏ ବର୍ଷ ପୂଜା କୋଭିଡ଼ ପାଇଁ ତା'ର ଗାଇଡ଼ଲାଇନ୍ ଅନୁସାରେ ପୂଜା ହେଉଛି, ଆଉ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜର ପାଇଁ ବ୍ୟବସ୍ଥା ହେଇଛି କମିଟି ତରଫରୁ।
ଆମର ସରକାରଙ୍କ ନିୟମ ଅନୁଯାୟୀ ମାସ୍କ, ସାନିଟାଇଜର ବ୍ୟବହାର କରାଯାଉଛି, ସାମାଜିକ ଦୂରତା ରକ୍ଷା କରାଯାଉଛି ଏବଂ ପ୍ରଶାସନର ତତ୍ତ୍ୱାବଧାନରେ ଯାହା ନିୟମ ଦିଆହେଇଛି ସେଇ ଅନୁସାରେ ଚାଲିଛି। ସାଉଣ୍ଡ ଲାଇଟ୍ର ମାନେ ବାରଣ କରାହେଇଛି, ତାକୁ ଛାଡ଼ି ଆମର ପୂଜା ମହାସମାରୋହରେ ଚାଲିଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପୋଲିସ ବ୍ଲକିଂ ଚେକିଂ କରୁଥିବା ସମୟରେ 47 କେଜି 500 ଗ୍ରାମ ଗଞ୍ଜେଇ ଭର୍ତ୍ତି କାର୍ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ।
ସୂଚନା ମୁତାବକ, ସୋରଡ଼ା ଥାନା ପୋଲିସ ଜାତୀୟ ରାଜପଥ 59ର ଦାନ୍ତଲିଙ୍ଗି ଛକଠାରେ ବ୍ଲକିଂ କରୁଥିବା ସମୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଆସୁଥିବା ଏକ କାରକୁ ଅଟକାଇ ଚେକିଂ କରିବା ବେଳେ ବିପୁଳ ଗଞ୍ଜେଇ ଭର୍ତ୍ତି କାର୍ ସହ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗିରଫ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳର ଶେଷଦେବ ମାଲିକ। ଜବତ ଗଞ୍ଜେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଭୁବନେଶ୍ୱରକୁ ଚାଲାଣ କରାଯାଉଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି।